କେଇ ଗୁଣ୍ଠ ଜମି ପାଇଁ ଚାଲିଗଲା ମୂଲ୍ୟବାନ ଜୀବନ। ଜମିବାଡ଼ି ବିବାଦରେ ଚାଲିଗଲା ଏକ ମୂଲ୍ୟବାନ ଜୀବନ। ମହାକାଳପଡ଼ା ଥାନା ଅଧୀନ ରାଜଗଡ଼ ପଞ୍ଚାୟତ ପଡ଼ାଗୟାସପୁର ଗ୍ରାମରେ ଘଟିଛି ଏହିପରି ଅଭାବନୀୟ ଘଟଣା। ଦୁଇ ପରିବାର ମଧ୍ୟରେ କେଇ ଗୁଣ୍ଠ ଜମି ପାଇଁ ଉଭୟ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଫଳରେ ଗୋଟିଏ ପରିବାରର ଚାରିଜଣ ଗୁରୁତର ହୋଇଥିଲା ବେଳେ ମହାକାଳପଡ଼ା ପୋଲିସ ସେମାନଙ୍କୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ଅନ୍ୟ ଗୋଟିଏ ପରିବାରର ଦୁଇ ଆହତ ଓ ଜଣେ ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଥିଲା ବେଳେ ଦିଲୀପ କୁମାର ପଣ୍ଡାଙ୍କର ମୃତ୍ୟୁ ଘଟିଛି। ପଡ଼ା ଗୟାସପୁର ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଛି। ମହାକାଳପଡ଼ାରୁ ଚନ୍ଦ୍ରକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଇଣ୍ଡୋର ଓଡ଼ିଶା।